ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଡରଉଛି ବାତ୍ୟା। ଓଡ଼ିଶାକୁ ବାତ୍ୟା ସମ୍ଭାବନା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଗାମୀ ସପ୍ତାହରେ ଓଡ଼ିଶାକୁ ବାତ୍ୟା ଆସିବା ନେଇ ସମ୍ଭାବନା ଥିବାବେଳେ ବାତ୍ୟାଟି କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ବିଭାଗ ପକ୍ଷରୁ ଜାରି ହେଲା ନୂଆ ସୂଚନା। ତେବେ ଓଡ଼ିଶାର କେଉଁ ସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ସ୍ଥିତି ଭୟଙ୍କର ହେବ, ସେ ନେଇ ବିଭାଗ ପକ୍ଷରୁ ଜାରି ହୋଇଛି ବଡ଼ ସୂଚନା। ସେପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାକୁ ନେଇ ଦିଆଗଲା ସତର୍କ ସୂଚନା। ଏହା ସହ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସତର୍କ କରାଇଲା ପାଣିପାଗ ବିଭାଗ। ତେବେ 2 ତାରିଖ ଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କଲା ପାଣିପାଗ ବିଭାଗ। ଏପଟେ ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗରରେ ୱେଲମାର୍କ ଲୋ ପ୍ରେସର ହେବାକୁ ଯାଉଛି ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଏହା ଡିପ୍ରେସନ ପରେ ଡିପ୍ରେସନର ରୂପ ନେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଗାମୀ 1 ତାରିଖ ବେଳକୁ ଏହା ଡିପ୍ରେସନର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହା ଓଡ଼ିଶାରେ କେଉଁଠି ମାଡ଼ ହେବ, ସେ ନେଇ ବିଭାଗ ପକ୍ଷରୁ ଜାରି ହୋଇଛି ବଡ଼ ସୂଚନା। ତେବେ ନିଶ୍ଚୟ ଜାଣି ରଖନ୍ତୁ, କେଉଁ ପାଣିପାଗ ସଂସ୍ଥା ବାତ୍ୟାକୁ ନେଇ କେଉଁଭଳି ନୂଆ ଅପଡେଟ୍ ଜାରି କରିଛନ୍ତି ଏବଂ ଏହା କେଉଁଠି ସ୍ଥଳଭାଗ ଛୁଇଁଛି ଏବଂ ଏହା କେତେ ଭୟଙ୍କର ହେବ, ସେ ନେଇ ଆସିଛି ନୂଆ ସୂଚନା। ତେବେ ନିଶ୍ଚୟ ଜାଣି ରଖନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ନୂଆ ରିପୋର୍ଟ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ, ବାତ୍ୟା ସମ୍ବନ୍ଧିତ ପ୍ରଥମ ଖବର ପାଇପାରିବେ। ତେବେ ଭାରତୀୟ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି ଏବଂ ଏହା ଅଧିକ ଘନୀଭୂତ ହେବା ପରେ ଏହା ପୁଣି ଥରେ ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି ଏବଂ ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଭାରତୀୟ ପାଣିପାଗ ବିଭାଗର ଡିରେକ୍ଟର ଜେନେରାଲ ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ବଡ଼ ରିପୋର୍ଟ ଦେଇଛନ୍ତି। ସେପଟେ ୱିଣ୍ଡି ପକ୍ଷରୁ ଜାରି ହୋଇଛି ବାତ୍ୟାକୁ ନେଇ ବଡ଼ ସୂଚନା। ତେବେ ବାତ୍ୟାଟି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବନା କରାଯାଇଛି, ଯାହାକି ୱିଣ୍ଡିର ଜିଏଫ୍ଏକ୍ସ ମଡେଲର ଆକଳନ କହୁଛି କି ଆଗାମୀ 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଡିପ୍ରେସନର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଆନ୍ଧ୍ର ଉପକୂଳକୁ ମୁହାଁଇବ ଏବଂ ଆନ୍ଧ୍ର ଉପକୂଳରୁ ପୁଣି ଥରେ ରିକର୍ଭ କରିବାର ସମ୍ଭାବନା କରିଛି ୱିଣ୍ଡି। ତେବେ ବାତ୍ୟାଟି ରିକର୍ଭ କରି ଓଡ଼ିଶା ଉପକୂଳକୁ ମୁହାଁଇବ ଏବଂ ବ୍ରହ୍ମପୁର ଠାରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ୱିଣ୍ଡି ସ୍ପଷ୍ଟ କରାଇଛି। ଏପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ଆସିବା ନେଇ ସୂଚନା ଜାରି ହୋଇଥିବା ବେଳେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ, ଆସନ୍ତାକାଲି ଅପଡେଟ୍ ଆସିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।